ଜଗନ୍ନାଥ। ଆଜି ମୁଁ ବନେଇବି ରସଗୋଲା, ଓଡ଼ିଶା ପ୍ରସିଦ୍ଧ ରସଗୋଲା। ରସଗୋଲା ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ବାହୁଡ଼ା ସ୍ପେଶାଲ ରସଗୋଲା। ଆଉ ରସଗୋଲା ବନେଇବା ପାଇଁ ଆମକୁ ସର୍ବପ୍ରଥମେ କ୍ଷୀର ଦରକାର। ଗାଈ କ୍ଷୀର ମୁଁ ଏଠି 2 କିଲୋ ନେଇଯାଇଛି। ତାପରେ ଚିନି, ତାପରେ ଗୁଜୁରାତି, ଅଳ୍ପ ଟିକେ ମଇଦା। ଏଇ ଜିନିଷ ନେଇ ଆମେ ଆଜି ରସଗୋଲା ବନେଇବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ କ୍ଷୀରକୁ ଆମେ ଏଠି ବସେଇଦେବା। କ୍ଷୀରକୁ ଗରମ ହେବା ପାଇଁ 10 ମିନିଟ୍ ଆମେ ଏଠି ଛାଡ଼ିଦେବା। 10 ମିନିଟ୍ ଆମର ଇଏ ହେଇଗଲେ, କ୍ଷୀର ଆମର ଟିକେ ଭଲ ଭାବରେ ଫୁଟିଗଲେ, ଆମେ ଏଇଠି ବର୍ତ୍ତମାନ ଗ୍ୟାସ୍ଟାକୁ ଏଠି ଆମେ ବନ୍ଦ କରିଦେବା। ଗ୍ୟାସ୍ଟା ଆମେ ବନ୍ଦ କରିଦେବା। ତାପରେ ଆମେ ଛେନା ଛିଣ୍ଡେଇବା। ଗ୍ୟାସ୍ ବନ୍ଦ କରିକି ଛେନା ଛିଣ୍ଡେଇବେ, ଛେନାଟା ଆପଣଙ୍କର ହାର୍ଡ଼ ହେବନି, ନରମ ରହିବ ଆଉ ରସଗୋଲା ବନେଇବା ପାଇଁ ପରଫେକ୍ଟ ଏକାଥରେ ହେବ। ତାହେଲେ ମୁଁ ଏଠି ଭିନେଗାର ନେଇ ଦେଇଥିଲି ଅଳ୍ପ 2-3 ଚାମଚ, ସେଥିରେ 3-4 ଚାମଚ ପାଣି ମିଶାଇ ଦେଇଛି। ତାପରେ ଆମେ ଏଥିରେ ପକେଇକି ଛେନା ଛିଣ୍ଡେଇବା। ଦେଖନ୍ତୁ ମୁଁ କେମିତି ଛେନା ଛିଣ୍ଡଉଛି। ଅଳ୍ପ ଅଳ୍ପ ପକେଇକି ଏମିତି ଗୋଳେଇବେ। ଦେଖନ୍ତୁ ଆମର ଛେନା କେମିତି ଭଲ ଭାବରେ ଛିଣ୍ଡିଗଲେ, ଭଲ ଭାବରେ ଛେନା ଆମର ଛିଣ୍ଡିଗଲେ। ତାପରେ ଆମେ ଏଠି ଗ୍ୟାସ୍ ତା ଆଗରୁ ବନ୍ଦ କରିଦେଇଛେ। ଆମ ଛେନାଟା ଭଲ ଭାବରେ ଛିଣ୍ଡିଗଲା। ତାପରେ ଆମେ ଆକୁ ଏବେ ଛାଣିବା। ବର୍ତ୍ତମାନ ଆମେ ଛେନା ଛିଣ୍ଡେଇଥିଲେ, ସେ ଟିକେ ଥଣ୍ଡା ହେଇଗଲେ, ଆକୁ ଆମେ ଏବେ ଛାଣିବା। ଛାଣିବା ପାଇଁ ମୁଁ ଏମିତି ଗୋଟେ ଜେଗା ନେଇଯାଇଛି। ତାପରେ ଏଇ ଚାହା ଛଣା ଗୋଟେ ନେଇଯାଇଛି। ଚାହା ଛଣା ଉପରେ ଆମେ ଏମିତି ଗୋଟେ ସୂତା କପଡ଼ା ପକାଇଦେବା, କଟନ୍ କପଡ଼ା ବା ରୁମାଲ ଥିବ ଯଦି ଆପଣଙ୍କ ପାଖରେ ପକାଇଦେବେ। ତାପରେ ଆମେ ଏବେ ଛେନାକୁ ଛାଣିବା। ଛେନାରେ ଆମେ ସ୍ମେଲ୍ ଆସିବ, ସେଥିପାଇଁ ଭିନେଗାର ଛିଣ୍ଡେଇଥିଲେ ତ, ସେଥିପାଇଁ ଆମେ ଆକୁ ଟିକେ ଥଣ୍ଡା ପାଣିରେ ଭଲରେ ଧୋଇଦେବା। ଫ୍ରିଜରୁ ପାଣି ଆଣିକି ଥଣ୍ଡା ପାଣିରେ ଧୋଇବେ, ଧୋଇଲେ ତା'ର ସ୍ମେଲ୍ ସବୁ ପଳେଇବ। ତାପରେ ଆକୁ ଆମେ ଏମିତି କରିକି ଚୁପୁଡ଼ି ଦେବା ଭଲରେ। ଏମିତି ଚୁପୁଡ଼ି ଦେବା। ଆକୁ ଚୁପୁଡ଼ିକି ରଖିଦେବା। ରଖି ସାରିଲା ପରେ ଆମେ ରସଗୋଲା ବନେଇବା। ବର୍ତ୍ତମାନ ଆମେ ଏ ଛେନାକୁ ଖୋଲିବା। ତାପରେ ଆକୁ ଏ ଥାଳିରେ ଅଜାଡ଼ି ଦେବା। ତାପରେ ତାକୁ ଏବେ ଚକଟିବା। ଦେଖନ୍ତୁ, ଛେନାକୁ ଭଲ ଭାବରେ ଚକଟିବାକୁ ପଡ଼ିବ। ଏଇ ଯେଉଁ ନେଡ଼ିରେ ଭଲ ଭାବରେ ପ୍ରେସ୍ କରିକି ଚକଟିବା ଏମିତି। ଭଲରେ ଏଥିରେ ମିକ୍ସ କରିକି ଚକଟିବା। ଛେନାକୁ ଯେତେ ଭଲ ଭାବରେ ଚକଟିବେ, ଏଥିରେ ଆମେ ମଇଦା 1 ଚାମଚ ଦେଇଦେବା। ତାପରେ ଚିନି 1 ଚାମଚ ଦେଇକି ଏମିତି ଭଲ ଭାବରେ ଚକଟିବା। ଚକଟିବା ଏମିତି 5 ମିନିଟ୍, 6-7 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟିବାକୁ। ଆକୁ ଭଲ ଭାବରେ ଏମିତି ଏମିତି ଭଲ ଭାବରେ ପ୍ରେସ୍ କରିକି ଚକଟିବ।
ଆଣିବ। ଅନ୍ କରିବା। ତାପରେ ଏଇ ଗାଙ୍ଗୁଲାଟା ମୁଁ ବସାଇଛି। ଆ ଦେହରେ ଆମେ ଏବେ ରସଗୋଲା, ଗୋଟେ କପ୍ ଚିନି ନେଇଛି, ସେଇ ଅନୁସାରେ ଏଇ ଗୋଟେ କପ୍ ଚିନି ନେଇଛି, ସେଇ କପ୍ରେ ଏଠି 5 କପ୍ ପାଣି ଆମେ ଏଥିରେ ଦେବା ଗଣିକିରି। 1, 2, 3, 4, 5, 5 କପ୍ ଆମେ ଏଠି ଚିନି ଦେଇଦେବା ଗୋଟେ କପ୍। ଆକୁ ଗରମ ହେବା ପାଇଁ ଛାଡ଼ିବା। ଫୁଟିଲେ ଆମେ ଏଥିରେ ରସଗୋଲା ପକାଇବା। ଆଉ ରସଗୋଲା ମୋତେ ଗୋଲ କରି ରଖିସାରିଲି। ଦେଖନ୍ତୁ, ଗୋଲ ହେଇଛି। ପାଣି ଆମର ଏଠି ଫୁଟିଲେ ଏଠି ଆମେ ଗୁଜୁରାତି 6-7ଟା ଗୁଣ୍ଡ କରିକି ଏଥିରେ ପକାଇଦେବା। ତାପରେ ଏଇ ଯେଉଁ ରସଗୋଲା କରିଥିଲେ, ରସଗୋଲାର ବଲ୍ କରିକି ରଖିଛେ, ଏଥିରେ ଆମେ ଗୋଟେ ଗୋଟେ ଏବେ ପକାଇବା। ଦେଖନ୍ତୁ, ପାଣି ଟିକେ ଫୁଟିଯାଉ ଗଲାରେ ପକାଇବା। ଆମେ ଏସବୁ ରସଗୋଲାର ବଲ୍ ପକାଇବା ଗୋଟେ ଗୋଟେ କରି। ରସଗୋଲା ଆମେ ପକାଇଦେଲେ, ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଆମେ ରଖିଛେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା, ଏମିତି ହେବା ପାଇଁ ୟାକୁ ଛାଡ଼ିଦେବା ଆମେ। ଆମର ରସଗୋଲାଟା କେମିତି ହେଇଛି ଦେଖନ୍ତୁ, ଫୁଲିକିରି ଡବଲ୍ ହେଇଗଲେ, କେତେ ବଡ଼ ବଡ଼ ହେଇଗଲେ। ଆକୁ ଏମିତି ଛାଡ଼ିଦେବା 10-15 ମିନିଟ୍ ପାଇଁ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ସବୁଯାକ ରସଗୋଲା କାଢ଼ିକିରି ଏଇ ଗୋଟେ ଜାଗାରେ ରଖିଦେଇଛି। କେମିତି ହେଇଛି ମୋର ଏଇ ରସଗୋଲାଟି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ମୋର ଏହି ରସଗୋଲା ବନେଇବାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ରସଗୋଲା ଆଣିକିରି ଆପଣଙ୍କୁ କାଟିକି ଦେଖେଇବି। ରସଗୋଲା କେତେ ସ୍ପଞ୍ଜି ରସଗୋଲା ବନିଛି ଆମର ଇଏ। ଦେଖନ୍ତୁ, କେତେ ଜୁସିଲା ଅଛି ରସଗୋଲାଟି, କେତେ ଭଲ ହେଇଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।